ୟୁଥେନେସିଆ ଏଇ ଟର୍ମର ମାନେ କ'ଣ, ଯାହାକୁ ଆମେ ମର୍ସି କିଲିଂ ବା ଇଚ୍ଛାମୃତ୍ୟୁ ନାଁରେ ମଧ୍ୟ ଜାଣିଛେ? କିଛି ଏମିତିଆ ଦୁଃସାଧ୍ୟ ରୋଗ ଅଛି ଯାହାକି ଇନକ୍ୟୁରେବଲ୍, ଯାହାର ମେଡ଼ିକାଲ ଟ୍ରିଟମେଣ୍ଟ ସମ୍ଭବ ନୁହଁ, ଭଲ ହେବା ସମ୍ଭବ ନୁହଁ। ତ ଏଭଳିଆ ପେସେଣ୍ଟମାନଙ୍କ ପାଇଁ ଅତ୍ୟଧିକ କଷ୍ଟରୁ ରକ୍ଷା ପାଇବା ପାଇଁ ସେମାନେ ବଞ୍ଚିବାଠୁ ମରିବା ପାଇଁ ଶ୍ରେୟସ୍କର ମନେ କରନ୍ତି। ତ ଦୁଇ ପ୍ରକାର ଉପାୟରେ ଆକୁ ଏକ୍ଜିକ୍ୟୁଟ୍ କରାଯାଏ। ଗୋଟେ ହେଉଛି ଆକ୍ଟିଭ୍ ୟୁଥେନେସିଆ, ଆଉ ଗୋଟେ ହେଉଛି ପ୍ୟାସିଭ୍ ୟୁଥେନେସିଆ। ଆକ୍ଟିଭ୍ ୟୁଥେନେସିଆରେ କିଛି ପଏଜନ୍, ଲେଥାଲ୍ ଡ୍ରଗ୍ସକୁ ଆମେ ଇଞ୍ଜେକ୍ଟ କରିକି ଶରୀର ମଧ୍ୟରେ ମୃତ୍ୟୁ ମୁଖକୁ ନେଇଥାଉ। ପ୍ୟାସିଭ୍ ୟୁଥେନେସିଆରେ ଯାହା ବି ଆମର ଟ୍ରିଟମେଣ୍ଟ ପ୍ରୋସିଜର୍ ଅଛି, ସେସବୁକୁ ଆମେ ୱିଡ୍ର କରିଦେଉ। ସପୋଜ୍ ଜଣେ ଭେଣ୍ଟିଲେଟର ଅଛି, କୋମାରେ ଅଛି, ତ ଭେଣ୍ଟିଲେଟର ସପୋର୍ଟକୁ ଆମେ ବନ୍ଦ କରିଦେଉ, ତ ଅଟୋମେଟିକାଲି ସିଏ ମରଣ ମୁହଁକୁ ଚାଲିଯାଏ। ତେବେ ଇଣ୍ଡିଆରେ କେବଳ ପ୍ୟାସିଭ୍ ୟୁଥେନେସିଆ ହିଁ ଲିଗାଲ୍।